ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ କରାଯିବା ନେଇ ବିଜେଡିରେ କନ୍ଦଳ ହୋଇଥିଲା, ଯାହା ଏବେ ଦୂରେଇଛି। ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଗୋଷ୍ଠୀ ଓ ବିଧାୟକ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ତେଜିଥିଲା। ବସନ୍ତଙ୍କ ସମର୍ଥକ ଗୋଷ୍ଠୀ କୁଜଙ୍ଗରେ କର୍ମୀମାନଙ୍କୁ ନେଇ ବଡ଼ ବୈଠକ କରୁଥିଲେ, ତାର ସମାଧାନ ହୋଇଛି। ସମସ୍ତେ ଏକାଠି ହୋଇଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ବୈଠକରେ ଯୋଗଦେଇ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ କହିଛନ୍ତି, ସମସ୍ତେ ଏକ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦେଇଥିଲେ। ବିଜେଡିର ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ, ସ୍ଥାନୀୟ ନିଯୁକ୍ତି, ପାଣି ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ଶ୍ରୀମତୀ ରାଉତରାୟ କହିଥିଲେ। ଉକ୍ତ ଉତ୍ସବରେ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ କହିଥିଲେ ଯେ ମତାନ୍ତର ହୋଇଥାଏ, ମନାନ୍ତର ନଥାଏ। ଯେତେବେଳେ କଥା ଆସେ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନର ପ୍ରଶ୍ନ, ସେତେବେଳେ ସମସ୍ତେ ଏକାଠି ହୋଇଯାଆନ୍ତି। ତେବେ ପାରାଦୀପ
ନିର୍ବାଚନ ଘୋଷଣା ସରିଛି ଏବଂ ଖୁବ୍ ଶୀଘ୍ର ପ୍ରାର୍ଥିନୀ ମଇଦାନକୁ ଯିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁ ପ୍ରାର୍ଥିନୀ ଏଠି ବାଛିଛନ୍ତି ଗୀତାଞ୍ଜଳି ରାଉତରାୟକୁ ଏବଂ ବିଧାୟକ ଭାବେ, ବିଧାୟକ ପ୍ରାର୍ଥିନୀ ଭାବେ ଏବଂ ଡକ୍ଟର ରାଜର୍ଷି ମଲ୍ଲିକ ସାଂସଦ ପ୍ରାର୍ଥୀ ଭାବେ, ଏହି ଉଭୟଙ୍କ ପାଇଁ ଆଜି ପାରାଦୀପ ବିଜୁ ଜନତା ଦଳ ତରଫରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ବିଜୁ ଜନତା ଦଳ ସମସ୍ତ ବରିଷ୍ଠ କର୍ମୀ ନେତୃବୃନ୍ଦ ଏବଂ କର୍ମୀମାନଙ୍କୁ ନେଇ ଆଜି ଏକ ବୈଠକ ହେଇଥିଲା। ଏଥିରେ ପ୍ରାର୍ଥିନୀ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର କଥା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ପାରାଦୀପର ବିକାଶ ପାଇଁ, ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ପାରାଦୀପର ବିକାଶ ପାଇଁ, ସେଥିରେ ଯେ ପ୍ରାର୍ଥିନୀ ଅଛନ୍ତି ସେ ସହଯୋଗ କରିବେ ଏବଂ ତାଙ୍କର ସାମର୍ଥ୍ୟ ରଖିବେ ଏବଂ ସମସ୍ତେ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଅଭିଯାନ ପାରାଦୀପରେ ପୁଣି ଥରେ ଆରମ୍ଭ ହୋଇଛି। ଏ ବିଜୁବାବୁଙ୍କ ମାଟି ପାରାଦୀପ, ତାଙ୍କ ପ୍ରତି ସମସ୍ତ ପାରାଦୀପ ସମର୍ପିତ। ତେଣୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରିଛି। ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସବୁବେଳେ ପ୍ରଚାର କାର୍ଯ୍ୟ ଥାଏ। ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ଥାଏ, ଲୋକମାନଙ୍କ ଥାଉ, ଲୋକମାନଙ୍କ ସେବାରେ ଥାଉ, ଲୋକମାନଙ୍କ ବିକାଶରେ ଥାଉ, ଅଞ୍ଚଳ ବିକାଶ ଥାଉ। ତେଣୁ ଆମକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମେ ସବୁବେଳେ ଆମ ପାଇଁ ନିର୍ବାଚନ ଥାଏ ଏବଂ ସବୁବେଳେ ସଂଗଠନ ଥାଏ। ଆମକୁ ନିର୍ବାଚନ ଆମ ପାଇଁ ବିଶେଷ କିଛି ବଡ଼ କଥା ନୁହେଁ। ବସନ୍ତ ବିଶ୍ୱାଳ କେବେ ବିଜୁ ଜନତା ଠାରୁ ଦୂରେଇ ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂରେଇ ନାହାନ୍ତି। ମୋର ରାଜନୀତି କରିକି ଏବେ ନୁହଁ, ଦୀର୍ଘ 40 ବର୍ଷ ଧରି ଆରମ୍ଭ ହୋଇଛି ବିଜୁ ଜନତା ଦଳରେ ବିଜୁବାବୁଙ୍କ ଆଦର୍ଶରେ। ତେଣୁ ରାଜନୀତି ଆମର ସବୁବେଳେ ରାଜନୀତି, ଲୋକଙ୍କ ସେବା ସବୁଦିନ।
ଆଜି ପ୍ରଥମ ଥର ସ୍ୱାଗତ କରାଯାଇଛି ପାରାଦୀପ ମ୍ୟୁନିସିପାଲିଟି ତରଫରୁ। ପାରାଦୀପବାସୀମାନେ ମୋତେ ସ୍ୱାଗତ କରିଛନ୍ତି। ଟ୍ରଷ୍ଟ ଅଫିସରେ ଏଇଟା ସ୍ୱାଗତ କରାଯାଇଛି। ତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମେ ଏକତ୍ରିତ ହେଇଛୁ। ମୋତେ ସେମାନେ ସମ୍ବର୍ଦ୍ଧନା ଦେଇଛନ୍ତି। ବହୁତ ମାତ୍ରାରେ ଦେଖନ୍ତୁ, ସବୁ ୱାର୍ଡ଼ରୁ ସବୁ ଇଏରେ ଆସିଛନ୍ତି। ଯେଉଁ କହୁଛି ମତ ମତାନ୍ତର, ସେସବୁ ଜିନିଷ ଭୁଲିକି ସମସ୍ତେ ଏକତ୍ରିତ ହେବା ଆଉ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ସେଇଟା ଆମ ସଂକଳ୍ପ କରୁ। ଦେଖନ୍ତୁ, ଏଠି ଗୋଟେ ହେଉଛି ଚିହ୍ନ, ହେଉଛି ଶଙ୍ଖ ଚିହ୍ନ, ଆଉ ଗୋଟେ ହେଲା ଓଡ଼ିଶାରେ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ପୁଣି ଷଷ୍ଠ ଥର ପାଇଁ ହେବାକୁ ଯାଉଛନ୍ତି। ତ ଏଠି ଆଉ ଅଲଗା ଚିହ୍ନ କିଛି ନାହିଁ। ସଂକଳ୍ପ ହେଇଛି, ଭଲ ରେସ୍ପନ୍ସ ରହିଛି, ଭଲ ବୁଲୁଛି। ସମସ୍ତେ ଦଳକୁ ଭଲ ପାଆନ୍ତି ଆଉ ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି। ତ ସେଇ ପ୍ରକାର ସେ ଚାଲିଛି। ସେଇଟା ମୁଁ ଠିଆ ହେଇଛି ବୋଲି ମୁଁ ଭାବୁନି, ମୋତେ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି ଲୋକଙ୍କ ସେବା କରିବା ପାଇଁ। ନିଶ୍ଚୟ ସେଇ ରହିଛି, ପ୍ରଥମ ରହିଛି ହସ୍ପିଟାଲ ଗୋଟେ ଦରକାର, କାହିଁକିନା ଏଠି ଯେହେତୁ ପ୍ରଦୂଷଣ ଏତେ ହେଉଛି, ତ ଲୋକ ବହୁତ ରେଫର ହେଉଛନ୍ତି କଟକ, କ୍ୟାନ୍ସର ପେସେଣ୍ଟ ହେଇଛି, ତ ତାଙ୍କୁ କେମିତି ନିରାକରଣ କରାଯାଏ, ଗୋଟେ ସୁପର ହସ୍ପିଟାଲ ହେଲେ ଏଠି ବହୁତ ଉପକୃତ ହେଇପାରିବେ। ଦ୍ୱିତୀୟ ରହିଲା ପାଣି ସମସ୍ୟା। ପାଣି ସମସ୍ୟା ବହୁତ ବଢ଼ିଆ ଚାରିଆଡ଼େ ରହିଛି। ତାକୁ ନିଶ୍ଚୟ ସେଇଟା କେମିତି ଆମେ ତାକୁ ନିରାକରଣ କରିବୁ।